ଦିନ ହେଲାଣି ଚର୍ଚ୍ଚାରେ ରହିଛି ଆଜେକ୍ସଙ୍କ ମୃତ୍ୟୁ ରହସ୍ୟ। ଏତେ ବଡ଼ ଷ୍ଟାର ହୋଇ କେମିତି ଏମିତି କଲେ, ତାହା ଏବେ ମୁଖ୍ୟ ପ୍ରଶ୍ନ। ପରିବାରଠୁ ଆରମ୍ଭ କରି ସାଙ୍ଗସାଥି ଯାଏ ସମସ୍ତଙ୍କୁ ପଚାରି ବୁଝୁଛି ପୋଲିସ। ହେଲେ ଏ ଯାଏ କୌଣସି ଟେର୍ ପାଇନି ପୋଲିସ। ତେବେ ଆଜେକ୍ସଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ଜିଜ୍ଞାସାକୁ ସମସ୍ତେ ଦାୟୀ କରୁଥିବା ବେଳେ ସାମ୍ନାକୁ ଆସୁନାହାନ୍ତି ସେ। ଆଜେକ୍ସଙ୍କ ପରିବାର କହିବା ଅନୁସାରେ ଜିଜ୍ଞାସାଙ୍କ ପାଇଁ ଆଜେକ୍ସଙ୍କ ମୃତ୍ୟୁ ହୋଇଛି। ନିଜେ ଜେଲ୍ ଯିବେ ବୋଲି ସେ ଲୁଚିକି ବସିଛି। ଆମ ପୁଅ ତ ଆଉ ଆସିପାରିବନି, ହେଲେ ତାକୁ ମୃତ୍ୟୁ ପରେ ବି ନ୍ୟାୟ ମିଳୁ। ସେ କଲ୍ରେ କହିଥିବା ସମସ୍ତ କଥାକୁ ଯାଞ୍ଚ କରିବା ସହିତ ଜିଜ୍ଞାସାଙ୍କ ମୋବାଇଲ ଯାଞ୍ଚ କରିବା ପାଇଁ ଦାବି ହୋଇଛି। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଉଠିଛି, ଏତେ ସବୁ ପରେ ବି କେଉଁଠି ଲୁଚିଛି ଜିଜ୍ଞାସା? ତେବେ ସୂଚନା ଅନୁସାରେ ଜିଜ୍ଞାସା ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ମନର ଅବସ୍ଥା ଭଲ ନାହିଁ। ସେ ନିଜ ସମ୍ପର୍କୀୟଙ୍କ ସହ ରହୁଥିବା ସୂଚନା ମିଳିଛି। ପୋଲିସ ଯେବେ ତାଙ୍କ ସହ ଯୋଗାଯୋଗ କରିବ, ସେ ନିଶ୍ଚୟ ସାହାଯ୍ୟ କରିବେ। ଏବେ ଲୋକଲୋଚନକୁ ଆସିଲେ ବହୁତ କଥା ଶୁଣିବାକୁ ହେବ। ମାମଲା ଥଣ୍ଡା ନ ହେବା ଯାଏଁ ସେ ନୀରବ ରହିବେ ବୋଲି ସୂଚନା ମିଳିଛି। ତେବେ ଆପଣ କୁହନ୍ତୁ, ଜିଜ୍ଞାସା ଏଭଳି ପରିସ୍ଥିତିରେ କ'ଣ କରିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।